ଅଣ୍ଡା କେତେ କ'ଣ? ହଁ, କଙ୍କଡ଼ା ମାଉସୀ କେତେ କଙ୍କଡ଼ା? ଆଉ ଚିଙ୍ଗୁଡ଼ି? ଚିଙ୍ଗୁଡ଼ି ସେଇଟା ବଡ଼ଟା।
ସେଇ 40 ଟଙ୍କାରେ।
ଏଇଟା 800 ନା? ସବୁ ଏଇଟା ସବୁ ଜିଅନ୍ତାଟା ନା? ଏଇଟା କ'ଣ ଛୋଟଟା ନା କ'ଣ? ଛୋଟ ଅଛି ନା? ଏ ସେମାନେ ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ରବି ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଆଶା କରୁଛି ଆପଣମାନେ ଭଲ ଥିବେ ଭାଇ, ଆମେ ବି ଭଲରେ ଅଛୁ। ତ ବାକି ଆଜି ହେଉଛି ଯେହେତୁ ସଣ୍ଡେ, ଟିକେ ଆଜି ଟିକେ ଆଇଁଷ ଟିକେ ଖାଇବା। ତ ଜିନିଷ ହେଉଛି କ'ଣ, ଦେଖନ୍ତୁ ଆଜି ପାଗ ବି ଟିକେ ଠିକ୍ଠାକ୍ ଦେଇଛି, କାରଣ ବାତ୍ୟା ଫାତ୍ୟା ତ କିଛି ହେଇନଥିଲା ଏପଟେ, କିଛି ବ୍ରହ୍ମପୁର ପଟେ କିଛି ପ୍ରଭାବ ପକେଇନି। ବାକି ଏଇଟା ଦେଖନ୍ତୁ ବାହାର ଦୃଶ୍ୟ, କିଛି ଏମିତି ଖରା ଠିକ୍ଠାକ୍ ଅଛି ଆଜି ଟିକେ ପାଗ। ତ ଯିବା ଆମେ ବ୍ରହ୍ମପୁର ଗୋଟେ ଆମ ଯେଉଁ ମାଛ ମାର୍କେଟ ଯେଉଁଠି ଅଛି, ଏଠି ସବୁ ଭେରାଇଟିର ଜିନିଷ ଆପଣ ଚିକେନ୍, ମଟନ୍, କଙ୍କଡ଼ା ବଗେରା ସବୁ ଜିନିଷ ମିଳିଯାଉଛି ଆଭେଲେବୁଲ୍। ତ ଚାଲନ୍ତୁ ଯିବା ସେଇ ଜାଗା ଏକ୍ସପ୍ଲୋର୍ କରିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ଫାଷ୍ଟ ଲାଷ୍ଟ ନିହାତି ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଲୋକେସନ୍ଟା ହେଉଛି ଆମର ବ୍ରହ୍ମପୁର କୋର୍ଟପେଟା ଛକରୁ ଜଷ୍ଟ 100-200 ମିଟର ଆଗକୁ। ତ ସେ ଜାଗାକୁ ଯିବା। ଆଉ ସେମାନେ ମୁଁ ଏବେ ପଳେଇ ଆସିଛି ମର୍ଦ୍ଦରାଜପୁର ବ୍ରହ୍ମପୁରର ତ ଭେଣ୍ଡିଂ ଜୋନ୍କୁ। ଏଠି ଆପଣ ଯେକୌଣସି ପ୍ରକାର ଆପଣ ଆଇଁଷ ଉପରେ ଚିକେନ୍, ମଟନ୍, ଚିଙ୍ଗୁଡ଼ି ଯାହା ବି ଆପଣ ଏଠି ସବୁ ପାଇପାରିବେ। ତ ଆଜିର ଭିଡ଼ିଓ ତ ସେଇ ଉପରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ବିନା ଟାଇମ୍ ୱେଷ୍ଟ କରି। ଦେଖିବେ ଯେ ପଛଟା ହେଉଛି ମୋ ମାଛ ମାର୍କେଟଟା। ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ରେଟ୍ କେତେ କ'ଣ ରହୁଛି। ତ ଚାଲନ୍ତୁ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଭେଣ୍ଡିଂ ଜୋନ୍ଟା। ସବୁ ପ୍ରକାର ଏଠି ଆମିଷ ଉପରେ ଆଭେଲେବୁଲ୍ ଏଠି ରହୁଛି। ବାକି ଏଇଟା ଅଣ୍ଡା ଫଣ୍ଡା ସବୁ ବିକା ହେଉଛି। ଚାଲନ୍ତୁ ଆଗକୁ ଚାଲନ୍ତୁ। ବାକି ଏପଟ ସାଇଡ଼୍ ଦେଖନ୍ତୁ, ଚିଙ୍ଗୁଡ଼ି ମାଛ କେତେ ସାରା କ୍ୱାଣ୍ଟିଟି ଅଛି। ବାସ୍, ଆଗକୁ ଚାଲନ୍ତୁ ଯିବା। ଦେଖନ୍ତୁ କଙ୍କଡ଼ା ମାଉସୀ କେତେ କଙ୍କଡ଼ା? ଆଉ ଚିଙ୍ଗୁଡ଼ି? ଚିଙ୍ଗୁଡ଼ି ସେଇଟା ବଡ଼ଟା।
ସେଇ 40 ଟଙ୍କାରେ। ସେଇ 40 ଟଙ୍କା।
ବାକି ଦେଖନ୍ତୁ କଙ୍କଡ଼ା, ଦେଖନ୍ତୁ କେତେ କେତେ କଙ୍କଡ଼ା।
900 କହିଥିଲେ ପୁରା, ପରଦିନ ଆସିଥିଲେ 900 କହିଥିଲେ।
ତ ଆପଣ ଏଠୁ ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି, ଚିକେନ୍, ମଟନ୍ ଯାହା ବି ହେଇଗଲା। ତ ଚାଲନ୍ତୁ ଆଗକୁ ଯିବା, ଚାଲନ୍ତୁ। ମାର୍କେଟ ପୁରା ଜାମ୍ ଆଜି, ଯେହେତୁ ସଣ୍ଡେ ରବିବାର ଅଛି, ତ ମାର୍କେଟ ପୁରା ଫୁଲ୍ ଜାମ୍। ଏପଟ ସାଇଡ଼୍ରେ ଆମର ଚିକେନ୍ ମଟନ୍ ସବୁ ବିକ୍ରି ହେଉଛି। ବାକି ଏଇଟା ଦେଖନ୍ତୁ କେତେ ଲାଗିଛି ଏଠି, ପୁରା ଇଏ ଅଛି ଦେଖନ୍ତୁ, ସବୁ ପୁରା ଫୁଲ୍ ଆମିଷ ଉପରେ ପୁରା ଏ ଟୁ ଜେଡ଼୍ ସବୁ ଆପଣଙ୍କୁ ଏଇଠି ଏଇ ଜାଗାରେ ପୁରା ମିଳିଯିବ। ବାକି ସାଧା ପରିବା ଦୋକାନ ତ ଏପଟେ ଖୋଲିନି, ଏଇଟା ଯେହେତୁ ମାଛ ମାର୍କେଟଟା ଦେଖନ୍ତୁ। ବାକି ଏଇଟା ଦୁଇ ସାଇଡ଼୍ ପୁରା ଆଭେଲେବୁଲ୍। କେତେ ଭାଇ କ'ଣ ମଟନ୍ ରହୁଛି? କେତେ? 700 ଟଙ୍କା ନା? ବାକି ଦେଖିପାରୁଥିବେ ସବୁ ଜିନିଷ ଏଠି ଓହଳା ହେଇଛି। ବାକି ଏପଟେ ମାଛ, ଚିକେନ୍, ମଟନ୍ ସବୁ, ଚିଙ୍ଗୁଡ଼ି ଦେଖନ୍ତୁ, ମାଛ ଦେଖନ୍ତୁ। ବାକି ଏପଟେ ଦେଖନ୍ତୁ ଜିଅନ୍ତା ଚିଙ୍ଗୁଡ଼ି, ଏ ସରି କଙ୍କଡ଼ା। କେତେ ମାଛ କଙ୍କଡ଼ା କେତେ?
କଙ୍କଡ଼ା 1000, କଙ୍କଡ଼ା 800।
ଏଇଟା 800 ନା? ସବୁ ଏଇଟା ସବୁ ଜିଅନ୍ତାଟା ନା? ଏଇଟା କ'ଣ ଛୋଟଟା ନା କ'ଣ? ଛୋଟ ଅଛି ନା? ଦେଖନ୍ତୁ ଚାଲୁଛି କେମିତି। ଏଇଟା ସବୁ କେଉଁଠୁ ଅଛି? ଚିଲିକାରୁ ନା? ଚିଲିକାରୁ ଆସୁଛି। ଏଇଟା ଆମର କ'ଣ ସବୁବେଳେ ଖୋଲା ହେଉଛି ହାଟ ନା କ'ଣ? ସବୁବେଳେ, ସବୁଦିନ ନା? ଚାଲି ପଳଉଛି। ବାକି ଏସବୁ ଗାଡ଼ିରେ ସବୁ ଆଇଲା ହାରି ମାଛ। ଆଉ ହାଁ କ'ଣ?
ନାଇଁ, ସେ ପୁତୁରା କାଲି ଫୋନ୍ କରି କହୁଥିଲା ଆଜି ଆସିବ। ମୁଁ କହିଲି ନାଇଁ ନାଇଁ, କମ୍ପାନୀ ଛୁଟି ନାହିଁ। କିନ୍ତୁ କମ୍ପାନୀ ଆଜ୍ଞା।
ତ ଆମର ଏସବୁ ମାଛ ଏବେ ପଳେଇ ଆସିଛି ଗାଡ଼ିରେ। ଏସବୁ ଆଜ୍ଞା କେଉଁଠୁ ମାଛ ସବୁ ଆସୁଛି? କେଉଁଠୁ ଆସୁଛି ମାଛ ସବୁ ଜାଣିନାହାନ୍ତି ନା? ତ ଜାଣିନାହାନ୍ତି।
ଅଣ୍ଡା କେତେ କ'ଣ?
12 ନେକେ 10 ନେକେ।
ଅଣ୍ଡା ନେବା?
ଆଲର୍ଜି ହେଇଯିବ ମୋର ତ ଏକରେ ଗୋଟେ।
ନେ
ହଁ, ଆମ ପାଖେ ସବୁ ଅଛି ପଇସା ନାହିଁ।
120। 120 ଦେଖ।
ହଁ।
120।
ଗୋଟା କେତେ? ଗୋଟା?
ଗୋଟେ 12, 10 ନେବେ।
ଗୋଟା 12 ଟଙ୍କା ନା? ନା, ଏତେ ଆମେ
କେତେଟା ନେବ? ଏ ବାପା ନା।
ଦେଖି ଦେଖି, ଏଇଟା ଟିକେ କାଲ ଟିକେ ଗାମୁଛାଟା।
ଭଲ ଅଣ୍ଡା ବାପା, ଦେଖୁନୁ।
12 ଟଙ୍କା ଗୋଟା ନା?
ହଁ, କେତେଟା ନେବ?
ନା ମ, ଆମର ତ ନ ଗୋଟେ ଜିନିଷ କ'ଣ ସୁବିଧା କ'ଣ, ଯଦି ଆପଣ ନର୍ମାଲ ଦୋକାନରେ ଆପଣ କିଣୁଛନ୍ତି, ଯାହା ବି ପ୍ରାଇସ୍ ରହୁଛି, ତାହେଲେ ଏଠି ତାଠୁ ତା ଅପେକ୍ଷା ଟିକେ ଶସ୍ତା ଆପଣଙ୍କୁ ଟିକେ ମିଳିବ।
ନେଇଯା।
ଅଳ୍ପ କିଛିଟା, ବେଶୀ ସେତେ ଫରକ ପଡ଼େନି, ଅଳ୍ପ କିଛିଟା ମିଳିବ। ତ ବାକି ଆପଣ ତ ଭିଡ଼ିଓ ଦେଖିଲେ, ଯଦି ଆସିବା କଥା ଆସିକି ନେବେ ନିହାତି। ତ ଚାଲନ୍ତୁ, ଆଗକୁ ଆଉ ସବୁ ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବା। ତ ଆଜିର ଭିଡ଼ିଓ ଏଇଠି ଅବଶେଷ କରୁଛି, ରହୁଛି, ଧନ୍ୟବାଦ।